ଦେଖୁଛୁ କେନ୍ତା ଥରୁଛି।
କାଁ ହେଲା ବା, ଜର ଆନୁଛେ?
ଜର ତ ଟାମରେ।
ଜର ଆନୁଛେ। ତ ଡକ୍ଟର କହିଲେ କି ଯ ସେ ଡକ୍ଟରକେ ଦେଖାବ ଯ, ଆମ ଠାଇଁ କାଁଥର ଲାଗି ଆସିଛ। ସମସ୍ତଙ୍କୁ ମୋର ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଇହାଦେ ମୁଇଁ ଯାଉଛେଁ ପାଏନ୍ ଆନବାର୍ ଲାଗି କୁର୍ରେ କୁର୍ରା ନିକିନା। ଯିଏ ଯାହାର ନିକେ ଘର ଠାନୁ 200 ମିଟର ଦୁରିଆରେ ଅଛେ ନା ନଲକୁଆଁ ପାଏନ୍ ଆନବାର୍ ଲାଗି, ସେ ହିଁ ଜାନି ପାରସି କେନ୍ତା ଲାଗ୍ସି ଯେ ଶୀତା ଥୁର୍ରେ ଥୁର୍ରେ। ଇହାଦେ ଏଇଟା ମୁଇଁ ନଲକୁଆଁ ପହଞ୍ଚି ଗଲିନ। ଇହାଦେ ପାଏନ୍ ଫେର୍ ମାରବାର୍ ଅଛେ ମା। ନଲକୁଆର ପାଏନ୍ ଟିକେ ଟିକେ ଗରମ ଲାଗୁଛେ। ଦେଖ, ଏଇଟା ନଲକୁଆଁ ପାନି କେତେ ଏଇଟା ମଇଲା ବାହାରୁଛେ, ଏଇଟାକେ ଫେର୍ ଛାନବାର୍ କେ ପଡ଼ବା ନେଇକରି। ଆଗୋ କେରାକୁଟା ବାହାରୁଛେ। ମୋର୍ ମା ବାପା ଯେ କିଡ଼ନୀ ପେସେଣ୍ଟ ହନ୍, ଆରୁ ଇଠାନେ ଯେ ମଇଲା ପାଏନ୍ ବାହାରୁଛେ। ଆଉ ଦୁଇ ତିନି ଥର ଆମେ ସଜେଇ ବି ସାଇଲୁନ। ସଜେଇ ସାରିଲା ପରେ ନିକା 3-4 ଦିନ ତକ୍ ନିକା ବହୁତ ମଇଲା ପାଏନ୍ ବାହାରସି। ସେତେବେଲେ ତ ଆଉ ଟିକେ ଆମର୍ ଲାଗି ଅସୁବିଧା ହେଇଯାଏସି। ଆଉ ଏଠାନେ ପାଏନ୍ ଖାଇବା ଲାଗି ନିକା ଆରୁ କେନ୍ସି ଆଡ଼ୁ ବି ଆମର୍ ଠାନେ ଆରୁ ସୁବିଧା ନିନ କେନ୍ଠାନୁ ପାଏନ୍ ଆନବାର୍ ଲାଗି। ଖାଲି ଗୁଟେ ନ ଖାଲି ନଲକୁଆଁ ଅଛେ ପାଖେ। ସେ ନଲକୁଆଁ ଥୁ ଗଧା ବୁଢ଼ା, ତାପରେ ଫେର୍ ପାଏନ୍ ପୁନି ବି ଆମେ ହେଠାନୁ ଆନସୁଁ ଖାଇବାର୍ ଲାଗି। ଇଟା ଖୁରିଗିନା ମାଜବାର୍ ଲାଗି ହେଇଗଲା ଇଟା ପାଏନ୍। ଇହାଦେ ଘରର୍ ଲାଗି ଦୁହାରି ମୁଇଁ ପାଏନ୍। ଗୋ ଭୁଜା ଘିନି ଯା, ଭୁଜା ଘିନି। କେନ୍ତା ଲାଗୁଛେ ଯେ?
ତଣ୍ଟି ଶୁଖି ଯାଉଛି।
ପାଏନ୍ ପିଇଲେ?
ପିଇଲି ନ। ତାର ଗୋଡ଼େ ଆନବୁ।
କେନ୍ତା ହେଲା ଟଣ୍ଟି ଶୁଖୁଛେ?
ହେଁ?
କେନ୍ତା ହେଲା ଟଣ୍ଟି ଶୁଖି ଯାଉଛେ?
ଏଇଟା ମୁଇଁ ଥରି ଯାଉଛେ ଆର୍ ମୋର୍ ଟଣ୍ଟି ଶୁଖି ଯାଉଛି।
ନା।
କଣ ତୋର ଗୋଡ଼ ଲାଗିଛି? ହେ ଗୋଡ଼।
କଣ ଲାଗିଛି? ମାଟ ଲାଗିଛେ।
ଦେଖୁଛୁ କେନ୍ତା ଥରୁଛି।
ମୋର୍ ବା ଦେଖିଆ କେନ୍ତା ଶୀତା ଥରୁଛେ ଯେ। ଜର ଆନୁଛେ। ନାଇଁ ତ କାଇଛେ ତତୁଛେ?
ହଁ, ସେଥିଲାଗି ଜର ହେଇଥିପାରେ।
ଏଟା ଏତ୍କିରି ତ ଗରମ ରହେବା ଦିହି।
ଯା।
ହେତ୍କିରି ତ ଗରମ ରହେବା ଦିହି, କେନ୍ତା ହେଲା ଯେନ୍ତା ହଉଛେ? ଇ ଥଣ୍ଡାରେ ଆନା ଜାନା ହେଲା ଯେ ହେଥିର୍ ଲାଗି କେଁ? ଆମେ ସକାଳୁ ସକାଳୁ ଥଣ୍ଡା ଥଣ୍ଡାରେ ହସ୍ପିଟାଲ ଗଲୁ ନା, ତ ସେଥିର୍ ଲାଗି ମୋର୍ ବାପାକେ ଥଣ୍ଡା ଟିକେ ବେଶୀ ହେଇଗଲା ବେଲେ ଇହାଦେ ତାହାକେ ଜର୍ ଆନୁଛେ। ମୁଇଁ ଆପଣମାନଙ୍କୁ କହିଥିଲି ନା କି ହସ୍ପିଟାଲ ଗୋଟେ ଘଟଣାଟେ ହେଇଥିଲା ବୋଲିକରି। ତ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ, ବ୍ଲଡ଼ ରିପୋର୍ଟ ସବୁ ଧରିକିରି ଡକ୍ଟର ପାଖକେ ଆମେ ଗଲୁ। ତ ଡକ୍ଟରଙ୍କୁ ମୁଇଁ କହିଲି କି ସାର୍ ଦେଖୁନ୍, ରିପୋର୍ଟଟା ଦେଖୁନ୍ ଆଉ କହୁନ୍ କି କେତେ କମିଛେ ବଢ଼ିଛେ ଟିକେ କହିଦଉନ୍ ବୋଲିକରି କହିଲାରୁ ସେମାନେ କହିଲେ କିନି ନାଇଁ, ଅପରେସନ୍ ଲାଗ୍ବା, ସେ ଷ୍ଟୋନ୍ର, ଲିଭର ତଲେ ଷ୍ଟୋନ୍ ଅଛେ ନିକେଁ, ଅପରେସନ୍ କରା ଲାଗ୍ବା। ତ ମୁଇଁ କହିଲି କିନି ଗଲା ମାସେ ବି ଚେକ୍ କରେଇଥିନୁ, ସେଥିର ରିପୋର୍ଟ ବି ଇଟା ସାର୍ ଆନିଛେଁ ଆଉ ଡକ୍ଟରଙ୍କୁ ଦେଖେଇଥିଲି ହେଲା। ଡକ୍ଟର କହିଲେ କିନି ତମର୍ ବାପାର ବେଶୀ ବୟସ ବି ହେଲାନ ଆଉ ବଡ଼ି ବହୁତ ୱିକ୍ ଅଛେ, ସେଥିର୍ଲାଗି ଅପରେସନ୍ ନାଇଁ କରୁ, ଯଦି କର୍ମା ବେଲେ ନିକେଁ ତମର୍ ବାପାର ଡେଥ୍ ବି ହେଇଯାଇପାରେ, ତ ଏତ୍କି ରିକ୍ସ କାଁ ହେଲା ନେମା ବୋଲିକିରି କହିଥିଲେ। ତ ସେସବୁ କଥା ମୁଇଁ ଡକ୍ଟରଙ୍କୁ କହିଲି। ତ ଡକ୍ଟର କହିଲେ କିନି ଯ ସେ ଡକ୍ଟରକେ ଦେଖାବ ଯ, ଆମ ଠାଇଁ କାଁଥର ଲାଗି ଆସିଛ। ତ ମୁଇଁ କହିଲି କିନି ସାର୍, ଇଠାନେ ତ ସବୁବେଲେ ଚେଞ୍ଜ ହଉଥିସନ୍ ନା, ତ ସେ ସାର୍ ଇହାଦେ କେନ୍ ଠାନେ ଥିବେ ଯେ କେନ୍ତା କରି ଆମେ ଖୋଜ୍ମୁ ବୋଲିକିରି କହିଲି। ତ ସେ କହିଲେ ସେଟା ଆମେ ନି ଜାନି, ଅପରେସନ୍ କରାଲାବା ସେଟା ଆମେ ଜାନିଛୁ, ଆଉ ବାକି କଥା କିଛି ନି ଜାନି। ମୁଇଁ କହିଲି କିନି ଆପଣ ରିପୋର୍ଟ ଟିକେ ଦେଖୁନ୍, ସେ ରୋଗୀର କଣ୍ଡିସନ୍ କାଣା ଅଛି ଟିକେ ଦେଖୁନ୍, ତାପରେ ଅପରେସନ୍ର କଥା କହିବେ। ତ ତୁଇ କାଣା ବେଶୀ ଜାଣିଲୁ କାଁ ବୋଲିକିରି କହିଲେ ଆଉ ମୋର୍ ଉପରେ ରାଗିଗଲେ। ତ ପେସେଣ୍ଟ ମାନେ ଯେନ୍ ଥିସନ୍ ନିକେଁ, ତାଙ୍କର୍ ନିକେ ଜାନବାର୍ ଅଧିକାର ଅଛି କି ଯେନ୍ ବେମାର୍ ଯେନ୍ ହେଇଛେ ସେଟା ବଢ଼ୁଛେ, କମୁଛେ, କେନ୍ତା ହଉଛେ। ଯଦି କମୁଛେ ବେଲେ ଟିକେ ଭଲ୍ ଲାଗ୍ସି କି ହଁ, ଯେନ୍ ଖାନା ପିନା କଣ୍ଟ୍ରୋଲରେ ଯେନ୍ ଅଛି ଯେ ସେଟା ସେଥିର୍ ଲାଗି ଟିକେ କମୁଛେ ବୋଲି ଟିକେ ଖୁସି ହେଇଯାଏସନ୍। ତ ଏତ୍କି ବି କାଣା ଜାନବାର୍ ଅଧିକାର ନାଇଁ ନ କେଁ କହନ୍ ତ? ହେନ୍ତା ତ ନାଇଁ କରବାର୍ କଥା। ଡକ୍ଟର ଆମେ ନିକେ ଭଗବାନ ସାଙ୍ଗେ ସମାନ ମାନସୁଁ, ତ ସେମାନେ ଟିକେ ପୋଲାଇଟଲି ଟିକେ ରହିକରି ଟିକେ କଥାବାର୍ତ୍ତା କରବାର୍ କଥା। ମତେ ବହୁତ ଖରାପ ଲାଗଲା। ଆଉ ମୋର୍ ବାପା ଇଏ କହୁଛେ କି ନି ନାଇଁ ମୁଇଁ ମରିଯିମି, ସେଥିର୍ ଲାଗି ନିକେଁ ଡକ୍ଟର ମାନେ ହେନ୍ତା କହୁଛନ୍, ଏ ବେମାରଟା ନି ଛାଡ଼ବାର୍, ଇଏ ନାଇଁ କରବାର୍। ହେଲେ ନିକେଁ ଇଏ ମାସେଟେ ହେଲାନ ସେ ମେଡ଼ିସିନ୍ ଖାଇକରି ନିକେଁ ମୋର୍ ବାପାର ଦିହ ଭଲ୍ ଅଛେ। ଯେନ୍ ପେନ୍ ହଉଥିଲା ନିକେଁ ସେ ପେନ୍ ଇହାଦେ ନି ହେବାର୍, ଦରଦ ନି ହେବାର୍। ଆରୁ କେନ୍ତା ଲାଗୁଛେ ଯେ ବା?
ମୁଡ ଦୁଖଉଛେ କି କାନ ଦୁଖଉଛେ କି କାଁଟା ହଉଛେ? ମୁଡ ଦୁଖଉଛେ କି କାନ ଦୁଖଉଛେ କି କାଣା ହଉଛେ?
ଏ ତ ଚୁପ୍ ରହେଲା, କେନ୍ତା ଲାଗୁଛେ ବେଲେ ବି କହବାନି। ତୋତେ ଶୀତ କରୁଛେ ବେଲବା? ଓଗୋ ବା।
ନାଇଁ କରବା।
ଆର୍ କେନ ଶୀତ କରବା?
ଖରା ଚରଚରେଇ ଯାଉଛେ ଖରା ଠାନେ ରହିଲେ, ଆଉ କାହିଁ କମଲ ଉଡ଼ିଛୁ?
କମଲ ନି ଉଡ଼ରେ, ଗରମ ହେଇଯିବା।
ଦେଖ ତ। ଅନ୍ ଲାଗଲାନ ବୋଲେ ନାଇଁ ସାଇଡ୍ ଆଡ଼ିକେ ଆସିକିରି ବ, ନାଇଁ ତ ଚାଲ ହସ୍ପିଟାଲ। ମୋର୍ ବାପା ମେଡ଼ିସିନ୍ ଖାଇଲାକେ ଟିକେ ଅନ୍ ହେଲାନ, ଜର୍ ଛାଡ଼ଲାନ। ଇହାଦେ ମୋର୍ ମା ସାଙ୍ଗେ ଆମେ ଯାଉଛୁଁ ଗାଧବାର୍ ଲାଗି। କାଣା?
ଏଥି ପାଞ୍ଜି ବାହାରସି କେଁ ଯେ?
ହଁ, କାଏଁ ଯେ?
ପାଞ୍ଜି ମାନେ।
ହଇ।
ଦେଖ ତ ମୋର୍ ରାଶି କର୍ମ କାଣା ଅଛେ ଯେ।
ଇହା ଜଷ୍ଟ ଗାଧେଇକରି ଆସ୍ନି। ଇଟା ଅଛେ ଆଲୁ ଆରୁ ଗୁଆଁସେମି ଭୁଜିଆ। ଆରୁ ଇଟା କୁବି। ମୋର୍ ମା ଏଠାନେ ପଖାଲ ଭାତ ଖାଉଛେ। ମୋର୍ ବା ଏଠାନେ କୁକୁର ଗହରୁଛେ। ଅଚନା ସାଲକେ ଯେତେବେଲେ ଆମେ ଖାଇକରି ଅଛି ଆଇଲି, ସେତେବେଲେ ଦେଖିଲି କି ନାଲି ଠାନେ ବହୁତଟେ ମାଟ୍ ଜମା ହେଇକରି ନିକେଁ ଇଠାନେ କାଦ ହେଇକରି ବହୁତଟେ ଗନ୍ଧୁଥିଲା। ତ ମୁଇଁ ଇଟା ନାଲା ବନେଇଦେନି, ଇହାଦେ ବଢ଼ିଆ ସେ ପାଏନ୍ ଯିବା। ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିଦେଇକିନା ଯେନ୍ମାନେ ଫଲୋ ନେଇ କରି ସେମାନେ ଫଲୋ କରିଦଉନ୍। ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଟେ ଅଛେ, ସେଠାକେ ଯାଇକରି ବି ସବସ୍କ୍ରାଇବ୍ କରିଦଉନ୍।